ଦିଗପହଣ୍ଡି ବ୍ଲକ ସମ୍ମିଳନୀ କକ୍ଷରେ ଅଭିଯୋଗ ଶୁଣାଣି ଚାଲିଥିବା ସମୟରେ ଦିବ୍ୟାଙ୍ଗ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସମ୍ମିଳନୀ କକ୍ଷରେ ସୋମବାର ଦିନ ଅଘଟଣ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ବ୍ରହ୍ମପୁରଙ୍କ ମିଳିତ ଅଭିଯୋଗ ଶୁଣାଣି ଚାଲିଥିବା ସମୟରେ ଜଣେ ଦିବ୍ୟାଙ୍ଗ ଯୁବକ ବିଷାକ୍ତ ଔଷଧ ସେବନ କରି ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଯୁବକ ଜଣକ ହେଲେ ଦିଗପହଣ୍ଡି ବ୍ଲକ କୁଶପଡ଼ା ପଞ୍ଚାୟତ ପତାଣ୍ଡ ଗ୍ରାମର ଜେ ବାଳକୃଷ୍ଣ ଦୋରା ବୋଲି ସୂଚନା ମିଳିଛି। ଖବର ଅନୁଯାୟୀ, ସୋମବାର ଦିନ ପୂର୍ବାହ୍ନ ସମୟରେ ବ୍ଲକ ସଭାଗୃହ ପରିସରରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଭି କୀର୍ତ୍ତିଭାସନ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କଲ୍ୟାଣୀ ଦାସ ସମେତ ଦିଗପହଣ୍ଡି ବ୍ଲକ ଉନ୍ନୟନ ଅଧିକାରୀ ହଳଧର ଶବର, ଅତିରିକ୍ତ ତହସିଲଦାର ରମେଶ ଚନ୍ଦ୍ର ବେହେରା, ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରାଙ୍କ ଉପସ୍ଥିତିରେ ବ୍ଲକ ଅଧୀନସ୍ଥ ସମସ୍ତ ପଞ୍ଚାୟତର ବିଭିନ୍ନ ବିଭାଗର ଦାୟିତ୍ୱରେ ଥିବା ଅଧିକାରୀ ଓ ଜନସାଧାରଣଙ୍କ ଅଭିଯୋଗ ନେଇ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ 2003 ମସିହାରେ ଦାଦନ ଖଟିବାକୁ ଯାଇ ଗ୍ରାମକୁ ଫେରୁଥିବା ସମୟରେ ଚଳନ୍ତା ଟ୍ରେନ୍ରୁ ପଡ଼ି ଦୁଇ ଗୋଡ଼ ହରାଇଥିବା ଦିବ୍ୟାଙ୍ଗ ଯୁବକ ବାଳକୃଷ୍ଣ ନିଜ ଘର ବାରିପଟରେ ଥିବା କିଛି ଜମିକୁ ଅନ୍ୟ ଯୁବକ ଜବରଦଖଲ କରିଥିବା ନେଇ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ଓ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ପୂର୍ବରୁ ଅଭିଯୋଗ କରି ଆସୁଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ପ୍ରତିକ୍ରିୟା ମିଳୁନଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଯାହାକୁ ନେଇ ଖୋଦ୍ ଜିଲ୍ଲାପାଳଙ୍କ ସମ୍ମୁଖରେ ପୂର୍ବରୁ ହାତରେ ଧରିଥିବା ଏକ ବୋତଲରୁ ବିଷାକ୍ତ ଔଷଧ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ସମୟରେ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ସଙ୍ଗେ ସଙ୍ଗେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଥିଲା। ଉକ୍ତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକର 319 ଗୋଟି ଅଭିଯୋଗ ଶୁଣାଣି ଆବେଦନ କରାଯାଇଥିଲା। ଏଥିରେ ପେନ୍ସନ୍, ସ୍ୱାସ୍ଥ୍ୟ ସମ୍ପର୍କିତ, ପ୍ରମାଣପତ୍ର ଜନିତ, ରାସନ କାର୍ଡ଼, ଶିକ୍ଷା ସମ୍ବନ୍ଧୀୟ, ଉପକରଣ ସହାୟତା ସମ୍ପର୍କିତ, କୃଷି, ଜମିଜମା, ଗ୍ରାମ୍ୟ ପାନୀୟ ଜଳ ସମ୍ପର୍କିତ, ଅନ୍ୟାନ୍ୟ ବିଭାଗୀୟ ଜନଶୁଣାଣି ହୋଇଥିଲା। ପ୍ରଥମେ ଜିଲ୍ଲାପାଳ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କିତ ଅଭିଯୋଗ ଶୁଣାଣି କରିଥିବା ବେଳେ ଆରକ୍ଷୀ ଅଧୀକ୍ଷକ ଆଇନ ଶୃଙ୍ଖଳା ସମ୍ପର୍କିତ ଅଭିଯୋଗ ଶୁଣାଣି କରିଥିଲେ। ଏହି ଅବସରରେ ଜିଲ୍ଲାପାଳ 7 ଜଣ ଦିବ୍ୟାଙ୍ଗଙ୍କୁ ତିନିଚକିଆ ସାଇକେଲ ଉପକରଣ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ବିଭାଗର କର୍ମକର୍ତ୍ତା ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନ, ଆଇଜେବି ନ୍ୟୁଜ୍।
ଆମର ଯେଉଁ ଜନ ଅଭିଯୋଗ ଶୁଣାଣି ଥିଲା, ବିଭିନ୍ନ କେସେସ୍ ଗୁଡ଼ାକୁ ଆମେ ଭଲ ଭାବରେ ଦେଖୁଛୁ। ଯାହାର ଯାହାର ପ୍ରୋବ୍ଲେମ୍ସ ଅଛି, ତାକୁ କେମିତି ଆମେ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କୋର୍ଡ଼ିନେସନରେ ପ୍ରୋବ୍ଲେମ୍ ଗୁଡ଼ିକୁ ଟାଇମଲି ସାରିପାରିବା, ସେ ବିଷୟରେ ଆମେ ସବୁ ପ୍ଲାନିଂ କରୁଛୁ। ଆଉ ବହୁତ ଗୁଡ଼ା କେସ୍ ଆମେ ଏକ୍ସପିଡ଼ିସିୟସଲି ଅନ୍ ସାଇଟ୍ ମଧ୍ୟ ଦେଖୁଛୁ।